ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ, ଆମେ ଗୋଟେ ବାହାଘରକୁ ଆସିଛୁ। ଆଉ ବାହାଘର ହେଉଛି ଆମ ରାଉରକେଲାରେ, ଭଉଣୀ ବାହାଘର। ଆଉ ଏପଟେ ଭାଉଜ ସହିତ ମୁଁ ବସିଛି। ଭାଉଜ କହୁଛନ୍ତି, ଦେଖ, ମୋ ଫୋନ୍ରେ ଗୋଟେ କ'ଣ ଅସୁବିଧା ହେଇଛି, ଟିକେ ସେଟିଂ କରିଦିଅ। ତ ଏହା ଚାଲିଛି ସକାଳୁ ସକାଳୁ। ଆଉ ଏପଟେ ବାହାଘର ରିଚୁଆଲ୍ସ କାମ ପୁଣି ଚାଲିଛି। ହଳଦୀ ବା ବାରିକ ଆସିଛନ୍ତି, ତାଙ୍କ କାମ ସେ କରୁଛନ୍ତି। ବନ୍ଧୁବାନ୍ଧବ ସମ୍ପର୍କୀୟ ସମସ୍ତେ ବର୍ତ୍ତମାନ ରିଚୁଆଲ୍ସ କାମରେ ବର୍ତ୍ତମାନ ବ୍ୟସ୍ତ। ଆଉ ଆମେ କାରଣ ସେଠି ଯାଇପାରୁନୁ ଏଥିପାଇଁ ଯେ ଆମର ଡବଲ୍ ବାହାଘର ହୁଏନି ଘରେ। ମାନେ ଆମର ବାହାଘର ହେଇଯାଇଛି, ଆମର ବାହାଘର ହେଇଛି, ପୁଣି ଭାଇ ବାହାଘର ହେଲା। ସେଥିପାଇଁ ଆମେ ସେ ପାଖରେ ଯାଉନୁ, ଦୂର ଦୂରରେ ଆମେ ବସିକି ସବୁ ବାହାଘରକୁ ଏନ୍ଜୟ କରୁଛେ। ତ ଚାଲନ୍ତୁ ଦେଖନ୍ତୁ ଆପଣମାନଙ୍କୁ ଆଜିର ଫୁଲ୍ ଡେ ଆଉ କ'ଣ ହେଉଛି। ବାହାଘରକୁ ଆସିଲା ପରେ ରାଉରକେଲା ବି ମଧ୍ୟ ଆମେ ବୁଲୁଛେ, ପାର୍କ ବୁଲୁଛେ, କୁଆଡ଼େ କୁଆଡ଼େ ଯାଉଛେ, ସବୁ ପୁରା ବ୍ଲଗ୍ର ଅପଡ଼େଟ୍ ପାଇବେ। ତ ବ୍ଲଗ୍ର ଶେଷ ପର୍ଯ୍ୟନ୍ତ ଥାଆନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। Thank you.
Friends, ବର୍ତ୍ତମାନ ଇଭିନିଂ ଟାଇମ୍। ଆଉ ଦେଖିପାରୁଥିବେ, ହାତରେ ଅଛି ଟିକେଟ୍, ଯେଉଁଟାକି ପାର୍କର ଟିକେଟ୍, ଆଇଜି ପାର୍କ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଯାଇଛୁ। ଏପଟେ ଚିନୁ, ସେପଟେ ଆମର ବଡ଼ନାନୀ। ଚିନୁ, ଟିକେ ହାତ ହଲେଇ ଦେ ଟିକେ, ବାସ୍। ବଡ଼ନାନୀ ସିଏ ତାର ଭଞ୍ଜାକୁ ଧରିଛି, ରାମ ଦିଦି ପୁଅ। ସେପଟେ ଚିକୁ ଭାଇ, ଭାଉଜ, ରାମ ଦିଦି। ବର୍ତ୍ତମାନ ସାତ ଜଣ ଆମେ ଆସିଛୁ ଏଠି ପାର୍କ ବୁଲିବା ପାଇଁ। ଆମେ ଚଢ଼େଇ ଦେଖିଦେଲୁ, ହଂସ। ତାପରେ ନା ଏଇଟା କ'ଣ ମ? କାଇଁ ମାଙ୍କଡ଼? କାଇଁ ମାଙ୍କଡ଼? ସେପଟେ ବୁଲି ଯାଇଛି। ଏପଟେ ଆସ, ବୁଲି ଯାଇଛି ସେ ମାଙ୍କଡ଼। ଦେଖିପାରୁଥିବେ, ଇଭିନିଂ ହେଇନାହିଁ, କିନ୍ତୁ ଭ୍ୟୁ ଏମିତି ରହିଛି। ଏପଟେ ହେଉଛି, ଏଇଟା ହେଉଛି ଜୁ। ହଁ, ଆମେ ବର୍ତ୍ତମାନ ଜୁ ସେକ୍ସନକୁ ଆମେ ପଳେଇ ଆସିଛେ। ତାପରେ ସେପଟେ ପାର୍କ ଆଡ଼କୁ ଯିବା। ତ ଏଇଟା ହେଉଛି ମାଙ୍କଡ଼। ମାଙ୍କଡ଼ ତ ଆମେ ଏମିତି ଦେଖୁଛୁ, ଆମେ ଏମିତି ବି ଦେଖୁଛୁ ମାଙ୍କଡ଼। କିନ୍ତୁ ଆମ ଆଡ଼େ ସିନା ମାଙ୍କଡ଼ ଶସ୍ତା, ଟାଉନ୍ ପାଇଁ ଦେଖିବେ ଛୁଆମାନେ, ଜାଣିବେ, ଶିଖିବେ, ଦେଖିବେ ବୋଲି ସିଏ। ଆଉ ଚାଲ ଦେଖିବା ନେକ୍ସଟ ଏପଟେ କ'ଣ ରହିଛି। ଏଠି କ'ଣ ବେଶୀ ଭିଡ଼ ଲାଗିଛି? ହେଁ, ଆରେ ଭାଲୁ, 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 ଭାଲୁ ଚାଲିଲା ଭାଲୁ। ଭାଲୁ ଦେଖିନ? ଦେଖ, ଏଟା ଭଲ କି ଦେଖ। ପଳେଇଲା, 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 ପଳେଇଲା। ତା ଘର ଭିତରେ ପଳେଇବ ନା କ'ଣ? ଲାଗିଛି, ଗେଟ୍ ଲାଗିଛି ବୋଧେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଟା ଗୋଟେ ଭାଲୁ। ଆଉ ଏପଟେ ଗୋଟେ ଚୁପଚାପ ବସିଛି ସିଏ ଗୋଟେ, ଜଣା ପଡୁଛି ଫାଇନ୍ ପଡ଼ିବ। ଏଇଟା ଗୋଟେ ଏପଟେ ବସିଛି, ଦେଖନ୍ତୁ, ଚୁପଚାପ ବସିଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଅଜଗର ସାପ ଯେଉଁ ଅଛି ସେ ସେକ୍ସନକୁ। ଦେଖିପାରୁଥିବେ ଅଜଗର ସାପ, ଏଇଟା ଗୋଟେ ଉପରେ ବସିଛି, ଏଇଟା ଦେଖନ୍ତୁ। ଆଉ ଗୋଟେ ତଳେ ଅଛି ଏଇଟା ଦେଖନ୍ତୁ। ଏବେ ଗୁଫା ଭିତରେ। ହଁ, ବାସ୍ ବାସ୍ ବାସ୍। ଏଇଟା ଗୁଫା ଭିତରେ ଦେଖନ୍ତୁ, ଏଇଟା ତାର ମୁଣ୍ଡଟା। ଏଇଟା ଏଇ ଦେଖ, ହଲିଲା, ହଲିଲା, ହଲିଲା। ଏଇ ଦେଖ, ହଲିଲା, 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 ହଲିଲା।
କ୍ୟାମେରା ପାଇଁ ଦେଖୁଛି।
ଏଇ ଦେଖ, ହଲିଲା, ହଲିଲା, ମୁଣ୍ଡ ଫୁଲ ପୁରେଇ ନେଇଗଲା। ଦେଖନ୍ତୁ, ସମସ୍ତେ ଦେଖ, ଲୋକ ଦେଖୁଛନ୍ତି ଏଠି ପୁରା। ଦେଖିଲ?
କେବେ ବି ଦେଖିନି, ଆଜି ନୂଆ ନୂଆ।
ହଁ, ତ ସେଇଥିପାଇଁ ଦେଖିବା ପାଇଁ ହିଁ ଆସନ୍ତି ନା। ତ ଚାଲ, ବର୍ତ୍ତମାନ ଯିବା ଆମେ ନେକ୍ସଟ ସେକ୍ସନ ଦେଖିବା। ଆମର ବାବୁ, ବାବୁ ଦେଖୁଛି ନା ନାଇଁ? ବାବୁ ନା ଡରୁଛି?
ଏଠିକି ଦେଖ।
ଏଠି ଦେଖ, ଏଟା ଦେଖ, ଏଟା ଆଉ ଗୋଟେ ସାପ। ଏଠି ବି ଦୁଇଟା ଅଛନ୍ ଏକାଠି ନା? ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ ଅଜଗର ସାପ। ତା କାଇଁ ତାର ମୁଣ୍ଡଟା କୁଆଡ଼େ?
ସେଇଟା ସେଇଆଡ଼େ।
ରହ ଟିକେ ଦେଖିବା।
ସେଇଆଡ଼େ ଦେଖ।
ଏଇଟା, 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 ଏଇଟା। ବାଘ ମାମୁଁ ଉଠି ଯାଆନ୍ତୁ।
ପତ୍ରିଆ ହେଲେ ତ ଉପରେ ଜାଲି ନାଇଁ ଦେତେ।
ଦେଇଛନ୍ ତାର ଅଛି। ଆଉ ଏଇଟା ସେ ଖାଲି ଶୋଇଛି, ଦେଖନ୍ତୁ, ଏଇଟା ତାର ଲାଙ୍ଗୁଡ଼ ଦିଶୁଛି।
ଜଳ ଅସ୍ଥି ଭଳିଆ।
ଆରେ, ପଇସା ଦେଇକି ତା ଲାଙ୍ଗୁଡ଼ ଦେଖିବାକୁ ଆଇଛେ।
ଯିବା କଥା ନହେଲେ। ସିଏ ତାର ଆରାମ କରୁଛି ଖାଇ ଦେଇକି। ଚାଲ। ବାଘ ମାମୁଁ ଶୋଇ ପଡ଼ିଛନ୍ତି ଆମର। ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ଏମୁ। ଏଇଟା ଓଟ ପକ୍ଷୀ, ଏମୁ ପକ୍ଷୀ। ଆଚ୍ଛା, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଓଟ ପକ୍ଷୀ ବର୍ତ୍ତମାନ ନା ଏମୁ ପକ୍ଷୀ? ଦେଖନ୍ତୁ ଏଠି।
କୁହନ୍ତୁ କି ପକ୍ଷୀ?
ସେଠି ଗଡ଼ି ଯାଉ, ସାଙ୍ଗ ହେଇଯିବ ତାଙ୍କ ସାଙ୍ଗରେ।
ଆରେ, ଏଗୁଡ଼ାକ ଆମର ଯୋଉ ଆଣିବେ କି ମୁଁ ବି ଭୁଲି ଯାଉଛି।
ଠିକ।
ଷ୍ଟଡି ଟୁରରେ ଏଇ ସବୁ ଜିନିଷ ଆମକୁ ମାନେ ଇଏ କରିକି ଶୁଣ ମୋ କଥା।
ଏଠି କେତେଟା ଅଛନ୍ତି ଦେଖ ହେଲା। ହଁ ମୋ।
ଷ୍ଟଡି ଟୁର ଦେଖେଇବା, ତାପରେ ତାକୁ ରିପୋର୍ଟ କରିକି ଦେବାକୁ ପଡିବ ଆମକୁ।
ଏଇଗା ଦେଖେଇବେ ତମକୁ। ଏଠି ଦୁଇଟା, ଏଠି ଗୋଟେ, ତିନି, ସେଇ ଭିତରେ ଆଉ ଗୋଟେ, ସେଇଠି ଚାରିଟା, ଏଠି ଗୋଟେ ପାଞ୍ଚଟା, ଟୋଟାଲ ପାଞ୍ଚଟା ଅଛନ୍ତି।
ମାତ୍ର ପାଞ୍ଚଟା।
ମାତ୍ର ହେଇଛନ୍ତି ପାଞ୍ଚଟା ତାଙ୍କର ତ ଇଏ ଆଉ। ମାନେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ମୁଁ ଆମର କୁମ୍ଭୀର, ଦେଖନ୍ତୁ।
ଭାଉଜ କହିବାର କଥା ଦିଦି।
କାଇଁ ରେ କୁମ୍ଭୀର କୁଆଡ଼େ? ଏଇ ଦେଖନ୍ତୁ, କୁମ୍ଭୀର ଖାଇ ଦେଇଛି ସେ ପୁରା। ପେଟୁଆ କୁମ୍ଭୀର ଏତେ ବଡ଼, ସେ ପୁରା ଡଲ୍ ହେଇଯାଇଛି ସେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମଣିଷ ଗିଳା କୁମ୍ଭୀର। ଦେଖନ୍ତୁ, ଏଇଟା ମଣିଷ ଖିଆ କୁମ୍ଭୀର, ଦେଖ ଏଇଟା।
ଦାନ୍ତ ଗୁଡା କେମିତି ବାହାରୁଛି ସବୁ।
ବୋଟିଂ ପରା ସେଠି ଚାଲିଛି ର, ଚାଲ। ଏଇନା ପାଣି ଫୁବାର ଦେଖାଯାଉଛି, ଦେଖ ସେଠି।
ଆରେ ଦେଖାଯାଉଛି ସେଟା, ମୁଁ ବି ଦେଖିପାରୁଛି ମତେ।
ଚାଲ ଦେଖିବା କ'ଣ ହେଇଛି ସିଚୁଏସନ୍ ସେଠି। ହରିଣ ନୁହଁ, ଏଟା କୁଟରା ହେଇଥିବ।
ଆରେ ସେଠିକି
ଲେଖା ଅଛି, ଚାଲ ନା, ହରିଣ ତ ଅଲଗା ଦେଖାଯାଆନ୍ତି। ହଁ, ଏଠି ଦେଖ କ'ଣ ଲେଖା ହେଇଛି, ଆସ ଦେଖ। ଡିଅର, କୁଟରା ଦେଖିଲ, ବାର୍କିଂ ଡିଅର। ମୁଁ କହୁଛି ନା କୁଟରା ବୋଲି। ଏଇ କୁଟର କୁଟର କୁଟର, ଛୋଟ କୁଟରା। ଏଇ ଦେଖ, ବାରହା ନୁହଁ, କୁଟରା କୁଟରା। ହଁ, ହରିଣ ନୁହନ୍ତି, ଏଇଟା କୁଟରା। ଏଇଟା ବସିଛି, ଏଇଟା ଛୋଟ ଛୋଟ ସିଂହ। ଏଟା ରହିଯିବ, ଏ ରହିଯିବ। ହେଁ।
ହରିଣ ଧରେ।
ବର୍ତ୍ତମାନ ଦେଖିବା ଆଉ ଗୋଟେ ଆମର ଜିନିଷ। ହଁ, କୁହ କୁହ। ନ୍ୟାସନାଲ ବାର୍ଡ ଦେଖନ୍ତୁ, ଆମର ମୟୂର ପକ୍ଷୀ ବା ପିକକ୍। ପିକକ୍, ଓ ପିକକ୍ ମ୍ୟାଡ଼ାମ।
ମ୍ୟାଡାମ, ପିକକ୍ ତ ସେଟା ତ ଯୋଉ କଣ ତ ପୁଅଟା ପିକକ୍ କୁହନ୍ତି ନା?
ଆଉ ଏଇଟା ପିକକ୍ କଣି।
ନା, ସେଟା ଗୋଟେ କଣ ଅଲଗା କୁହନ୍ତି।
ଏ ବଡ଼ ବଡ଼ ମା, କାକା କାକି।
ବଡ଼ବାଣୀ।
ଯାହା ପିକକ୍ ପିକି କାଣି ଯାହା ବି ହଉ, ତ ମଜାର କଥା ନାଇଁ, ଜୋକ୍ ଅଫ୍ the part. କିନ୍ତୁ ଦେଖନ୍ତୁ ଆମ national bird.
Joke of the କଥା।
Joke of the A sir.
Joke of the କଥା।
ଜୋକ୍ ଅଫ୍ the କଥା କଥା ମଥା।
କଥା।
ଚଲ, ଏଇଟା ଦେଖ, ଇଗଲ। ଶାଗୁଣା ଶାଗୁଣା ବସିଛି ଡେଣା ମେଲାଇ। ଚିଲ ନା ଶାଗୁଣା?
ଶାଗୁଣା ଶାଗୁଣା ଶାଗୁଣା।
ସେ ଚିଲ।
ଆଉ 1000 ଟଙ୍କା, ଆଉ 1000 ଟଙ୍କା ଚାଲେ ମାରିବ।
ଚିଲ ବି ଯାହା, ଶାଗୁଣା ତାହା ହେଲା, ଯାଅ।
ନାଇଁ ନାଇଁ ନାଇଁ।
ହଁ, ଏଇଟା ମିଟୁ ମିଟୁ। ହଁ, ଛବିଳ ମଧୁ ବର୍ଣ୍ଣବୋଧ ବାହାର କର। ସାଙ୍ଗମାନେ, ଆପଣ କମେଣ୍ଟ କରନ୍ତୁ, ଚିଲ କୋଉଟା, ଶାଗୁଣା କୋଉଟା?
What is the difference between
ଚିଲ ଆଉ ଶାଗୁଣା? ଏ ଦେଖ, ସିମେଣ୍ଟ ବସ୍ତା।
ବସ୍ତା।
ନୀଳ ଡ୍ରମ୍ କହିଲେ, ନୀଳ ଡ୍ରମ୍, ନୀଳ ଡ୍ରମ୍ କହିଲେ ପୁରା ଇଣ୍ଡିଆର ଗୋଟେ ଟ୍ରେଣ୍ଡ ଥିଲା, ସେନ୍ସେସନ୍ ନ୍ୟୁଜ୍ ଥିଲା ନୀଳ ଡ୍ରମ୍। ତ ଦେଖନ୍ତୁ ଗାଇସ୍, ସନ୍ଧ୍ୟାକାଳୀନ ବର୍ତ୍ତମାନ ଏଇଟା ଜୁ ସେକ୍ସନରୁ ଆମେ ବର୍ତ୍ତମାନ ବାହାରକୁ ବାହାରୁଛେ। ବର୍ତ୍ତମାନ ଆମେ କାନ୍ଦ ବାବୁ ନା କାନ୍ଦ, ଦିଅ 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 ନିଅ, ନାନୀ ଧର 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 ଧର, କନ୍ଦାଅନି ତାକୁ। ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଆଇଜି ପାର୍କର ଆମର ସୁଧାନଗର ଷ୍ଟେସନ ପାଖରେ ଥିବା କ'ଣ
କିଛି ନଥିବା ଟ୍ରେନ୍।
ସୁଧାନଗର ରେଲୱେ ଷ୍ଟେସନ ପାଖରେ ଥିବା ଶୂନ୍ୟ, ହଁ, ଟ୍ରେନ୍ ନାହିଁ ବର୍ତ୍ତମାନ, ସବୁବେଳେ ଆଉ ଆସିବ କି?
ଶୂନ୍ୟ ଟ୍ରେନ୍।
ଥିବା ଆମର ହେଉଛି, ଏଇଟା ହେଉଛି ଦେଖନ୍ତୁ ପୋଖରୀ।
ଶୂନ୍ୟ ଟ୍ରେନ୍।
ଏଇଟା ହେଉଛି ଆମର ବୋଟିଂ ସେକ୍ସନ ବା ଦେଖନ୍ତୁ ରେଲୱେ ଟ୍ରାକ୍, ଏଠି ଷ୍ଟେସନ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମିନି ଷ୍ଟେସନ, ସୁଧା ଷ୍ଟେସନ। ଆଉ ଏଠି ଛୁଆମାନେ ସମସ୍ତେ ଆମର ବସିକି ବୁଲନ୍ତି, କିନ୍ତୁ ଆମର ଭାଗ୍ୟ ଖରାପ, ବର୍ତ୍ତମାନ ଟ୍ରେନ୍ ଚାଲୁନାହିଁ। ତ ଦେଖନ୍ତୁ, ଏଇଟା ଆମର ବଡ଼ ପୋଖରୀ ନାଁରେ ବିଜୁ ପଟ୍ଟନାୟକ ପୋଖରୀ ଯୋଜନା। ଏଟା ବିଜୁ ପଟ୍ଟନାୟକ ପୋଖରୀ ଯୋଜନାରେ ଏଟା ମିଳିଥିବା ପୋଖରୀ ଦେଖନ୍ତୁ।
କାହିଁ ମାନେ କେଣ କିଏ ଖାଇଦେଲା କି?
ଖାଇଦେନେ ନା, ବଂଶୀ କଣ୍ଟା ମାରବା ନା ଏଠି ଆମର ଯେମିତି ଫିଙ୍ଗା ଜାଲ ପୋଖରୀରେ ଯେମିତି ଆମର ମାରା ହୁଏ, ପୁରା ଖାଲି ଟପ୍ ଟପ୍ ଉଠିବ ମାଛ କି ଭେଣେଇ।
ଫିଙ୍ଗା ଜାଲ ଆଣିକିରି ପକେଇବି ଆଉ।
ହଁ, ବୋଟ୍ରେ ଚଲ।
टाइम हो गया, आ जाइए।
ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେଟ୍ କରିଦେଲୁ ବୋଟିଂ ପାଇଁ। ବର୍ତ୍ତମାନ ବୋଟିଂ ହେବ। ଆଉ ସେଇ ଆମର ଯେଉଁ ଗ୍ରୀନ୍ କଲର୍ ବୋଟ୍ଟା ସେଇଟା ଅଛି, ସେଇଟା ସେମାନେ ଆସିଲା ପରେ ଆମେ ଏଠି ବସିବା। ତ ବର୍ତ୍ତମାନ ଟିକେଟ୍ର ପ୍ରାଇସ୍ କହିଦେଉଛି। ଟିକେଟ୍ ହେଉଛି ଜଣକା 50 ଟଙ୍କା କରି, ଚାରି ଜଣ ବସିବ ମାନେ 200 ଟଙ୍କା ବର୍ତ୍ତମାନ ପଡ଼ିଲା ଆମର। ଚାଲ, ବର୍ତ୍ତମାନ ଆମେ ବୋଟ୍କୁ ୱେଟ୍ କରିବା, ତାପରେ ବୋଟିଂ କରିବା। ଆଉ ଦେଖୁଛି କିଏ କିଏ ଯିବ। ନାନୀ ଯିବ ନା ନାଇଁ? ନାଇଁ। ଆଚ୍ଛା, ଇଏ ପାଇଁ, ଆଚ୍ଛା, ବାବୁ ପାଇଁ ଯିବନି। ଆମେ ଭାଉଜ ଯିବା, ଚିନୁ ଯିବ, ତାପରେ ଆମେ ସୁଜାତା, ମୁଁ ଯିବ ତ। ସିଏ ତ ଆଗେ ତ କହିଛି। ସାଙ୍ଗମାନେ, ଆମର ବୋଟ୍ ଆସିଗଲା।
କେମିତି ଡ୍ରାଇଭର
ରେଡ଼ି।
ଭାଇ, ତମେ ଯିବ ନା?
ନାଇଁ ନାଇଁ, ମୋବାଇଲଟା ନେବି।
ଶୁଣନ୍ତୁ ଭାଇ।
ଆଜ୍ଞା।
ପ୍ୟାଡେଲଟାକୁ ଆଗକୁ ମାରିବ, ଆଗକୁ ଯିବ।
ଆଗକୁ ଯିବ।
ପଛକୁ ମାରିଲେ ହ୍ୟାଣ୍ଡେଲଟାକୁ ରାଇଟ୍ କଲେ ଲେଫ୍ଟ ଯିବ, ଲେଫ୍ଟ କଲେ ରାଇଟ୍।
ପଛକୁ ଯିବ। ଏଇଟା ନାଇଁ, ମୁଁ ବୋଟ୍ ଚଲେଇଛି।
ଓକେ, ଏବେ ତ ବେଶୀ କଣକୁ ଯିବେନି।
ହଁ।
ମାର ମାର, ତମେ ମାର।
ତୁମେ ମାର। ବାଇ ବାଇ ଭେଣେଇ, ବାଇ ବାଇ। ଆରେ, ଶୋଭା ଭାଇ ବି ପହଞ୍ଚି ଆସିଛ କି? ଆଚ୍ଛା, କାକି ବି ଆସିଯାଇଛନ୍। ବାଇ ବାଇ। ବାସ୍, ବର୍ତ୍ତମାନ ଆମେ ଚାଲିଲୁ। ଏଠି ଚିନୁ, ଏପଟେ ସୁଜାତା, ଏପଟେ ଭାଉଜ। ଭାଉଜ ବୋଟ୍ରେ ବସିଥିଲ ନା ଆଗରୁ? ବସିଥିଲ ନା? ବସିଥିଲ ସାନଘାଗରା? ତୁମେ ବସିଥିଲ? ତୁମେ ବସିନ? ଆଜି ଡାଇରେକ୍ଟ ରାଉରକେଲା।
ସିଏ ମତେ ବସେଇଲାନି, ହେଲା ମୁଁ ଯାଇଥିଲି।
ବାହାଘର ପରେ ସିନା ଆମେ ବସୁଛୁ, ବାହାଘର ପୂର୍ବରୁ ତମ ବାପା ବସେଇ ନଥିଲେ?
ନା, ବାହାଘର ଏଇଟା କେମିତି ତାଙ୍କ ଦାୟୀ, ଆମ ଦାୟୀ ହବ ନା?
ଏଇଟା ତମ ବାପାର ଦାୟ, ଆମର ନାହିଁ।
ଏଇଟା ତାଙ୍କ ଦାୟୀ ହବ ନା।
ବାହାଘର ପୂର୍ବରୁ କଣ ଆମେ ଦାୟିତ୍ୱ ନେଇଥିଲୁ?
କରେଣ୍ଟ ସିଚୁଏସନ କଥା, କରେଣ୍ଟ।
ସିଚୁଏସନରେ ଏବେ
ଚାଲ, ର ର ର, ତୁମେ ଝଗଡ଼ା ବନ୍ଦ କର। ବର୍ତ୍ତମାନ ଭ୍ୟୁର ଏନ୍ଜୟ କର, ହେଲା।
ଖାଲି ଝଗଡ଼ା ଲାଗୁଥିଲି ମୋ ସହିତ।
ଦେଖ ଦେଖ, ବର୍ତ୍ତମାନ ଆମେ ଯିବା, ସେ ପାଣି ଯୋଉ ପଡୁଛି ସେ ଭିତରେ ଭିତରେ ଗଳି ଯିବା, ହେଲା, ସେଇ ଭିତରେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ମଝି ସେକ୍ସନକୁ ପହଞ୍ଚି ଆସିଲେନି ନା, ଆଉ ଟିକେ ଅଛି, ମଝି ସେକ୍ସନକୁ ପହଞ୍ଚିବା। ସେଇ ଭିତରେ ଗଳେଇ ଦଉଛି। ହଁ ଚିହ୍ନ, ସେଇ ଭିତରେ ଗଳେଇ ଦଉଛି ନେଇକି। ଚାଲ ଚାଲ, ଗାଡ଼ି ଗଲା। ଚାଲ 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 ଚାଲ।
ଦୂରେଇକି ଦୂରେଇକି କହୁଛି ସେ।
ସିଏ ଡରୁଛି। ସେଗୁଡ଼ା ତ କହୁଛି ଦୂରେଇକି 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 ଯାଉଛି। ନା, ଏଇ ପାଣିଟା ଆଉ ଏଇ ଭିତରେ ମଝିରେ ଗଳେଇବା।
ତମଠୁ ବର୍ଷରେ ବଡ଼ ନାହିଁ ମୁଁ।
ତମେ ଦେଖ କେତେ କୁହ ତ, ତମର କେତେ? ତମେ କହିସାର।
2004।
28 3 2005 5 ଦେଖିଲ।
ବର୍ତ୍ତମାନ ଆମର ସମୟ ବର୍ତ୍ତମାନ ସରିଗଲା ବୋଟିଂର, ଡାକିଲେଣି ତ। ଚାଲ, ବର୍ତ୍ତମାନ ଆମେ ବୋଟିଂରେ ଷ୍ଟେସନରେ ଆମର ବୋଟ୍କୁ ପାର୍କିଂ କରିଦେବା। ବର୍ତ୍ତମାନ ନେକ୍ସଟ ଲୋକ ଯିବେ ନା, ଏପଟେ ଜଗିସନ୍ ଦେଖ। ବର୍ତ୍ତମାନ ଆମେ ଜୁହୁ ସେକ୍ସନ ଆଉ ବୋଟିଂ ସେକ୍ସନରୁ ବାହାରିଗଲେ। Thank you ଜଣାଉଛି ଆମକୁ। ଚାଲ, ବର୍ତ୍ତମାନ ଯିବା ଆମେ ୱାଟର ପାର୍କ ଯେଉଁ ରହିଛି, ସେଟା ତ 6ଟା ବେଳେ ଷ୍ଟାର୍ଟ ହେବ। ଟାଇମ୍ ତ ହେଇନି, ତଥାପି ଦେଖିବା ଯାଇକି ଟିକେ ୱେଟ୍ କରିବା କି କ'ଣ ପ୍ଲାନିଂ ରହିଛି, ଦେଖୁଛୁ ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଆଉ ହଁ, ଆଉ ଟିକେ ଖାଲି ହେଇଯିବ। ତ ଦେଖନ୍ତୁ ସିନ୍ କେମିତି ରହିଛି। ବର୍ତ୍ତମାନ ଆମେ ଯାଉଛୁ ୱାଟର ଡାନ୍ସ ହୁଏ ସେ, ହଁ, ୱାଟର ଡାନ୍ସିଂ ୱାଟର ଯାହା ବି ହଉ, ସେ ସେକ୍ସନ ମାନେ ସେଇ ପାଖକୁ ଯାଉଛି, ସେ ଜାଗାକୁ। ସେଠି 6ଟାରେ ଷ୍ଟାର୍ଟ ହେବ, ତ ସମୟ ବର୍ତ୍ତମାନ ହେଇନାହିଁ, ତ ଟିକେ ୱେଟ୍ କରିବା ଭାବୁଛୁ। ଦେଖନ୍ତୁ ପାର୍କରେ ବର୍ତ୍ତମାନ ସନ୍ଧ୍ୟାକାଳୀନ ସିନ୍ କିଛି ରହିଛି। ସବୁ ଲୋକ।
ସେଟା କଣ ମଣ୍ଡପ?
ସେଟା ଗୋଟେ କ'ଣ? ହଁ, ମଣ୍ଡପଟା।
ଏଇ ମଣ୍ଡପରେ ହଉଛି ବା ବାହାଘର।
ଆଜି ପାର୍କ ପାଖରେ? ନା।
ପାଖରେ କହୁଥିଲେ।
ନା, ସେଟା ସେଇପଟେ। ସବୁ ଲୋକ ବର୍ତ୍ତମାନ ଏଇପଟେ ଆସୁଛନ୍ତି। ଦେଖନ୍ତୁ, ଏପଟେ ପଛରେ ଆସୁଛନ୍ତି ନାନୀ, ଭେଣେଇ, ଚିନୁ ଦିଦି ସେପଟେ ଆସୁଛନ୍ତି। ଏ ଦେଖନ୍ତୁ।
ଦିଶୁନି କିଛି, ତାର ମାନେ ଜିଲ୍ ଜିଲ୍ ଦିଶୁଛି ସବୁ।
ଫ୍ରେଣ୍ଡସ୍, ବର୍ତ୍ତମାନ 6ଟା ପୁରା ଟାଇମ୍ ବାଜିଯାଇଛି, ଦେଖନ୍ତୁ।
ହେଇନି, ଆଉ ଗୋଟେ ମିନିଟ୍ ଅଛି, ଆଉ ଗୋଟେ ମିନିଟ୍ ଅଛି।
ଗୋଟେ ମିନିଟ୍ ଅଛି, ହଁ। ଏଇନା ବର୍ତ୍ତମାନ ଷ୍ଟାର୍ଟ ହେବ। ଲାଇଟ୍ ବର୍ତ୍ତମାନ ଅଫ୍ ହେଇଯାଇଛି ଚାରିଆଡ଼ୁ।
ଆରେ ଲାଇଟ୍ ମାରିଲି ତାପରେ।
ବର୍ତ୍ତମାନ ଦେଖିବା, ଆମେ ଅପେକ୍ଷା କରୁଛେ ଗୋଟେ ମିନିଟ୍ ଭିତରେ ଓପନ୍ ହେଉଛି କି ନାହିଁ। ଦେଖନ୍ତୁ।
ଟାଇମ୍।
Time start now. ଦେଖିବା, 6ଟାରେ ଷ୍ଟାର୍ଟ ହେବା କଥା, କ'ଣ ହେଉଛି। ଫାଇନାଲି 6ଟା ବାଜିଯାଇଛି। ଦେଖନ୍ତୁ, ଷ୍ଟାର୍ଟ ହେବ କି ନା ଦେଖିବା।
କିନ୍ତୁ ହେଇନି।
Wait, wait, wait.
One, two.
ଏ ଆସିଗଲା ଲାଇଟ୍। ବନ୍ଦେ ଉତ୍କଳ ବର୍ତ୍ତମାନ ବାଜି ଯାଇଛି, ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ୱାଟର ପାର୍କ ଚାଲିଛି। ସେପଟେ ବହୁତ ସମୟ ଲୋକ ଦେଖୁଛନ୍ତି। ତାପରେ ଆମେ ବି ଏନ୍ଜୟ କରିଦେଲେ ଟିକେ, ଯେହେତୁ ଆମର ଟାଇମ୍ ବି ହେଇଗଲାଣି। ତେଣୁ ଯିବା ବର୍ତ୍ତମାନ ଆମେ ସେଠି ବାହାଘର, ଆକ୍ଚୁଆଲି ଭଉଣୀ ବାହାଘର ଯେଉଁଠି ରିସେପସନ୍କୁ। ସେପଟେ ଫୋନ୍ କଲେଣି ବାପାମାନେ। ତ ଚାଲ, ବର୍ତ୍ତମାନ ସମସ୍ତେ ପଳେଇ ଆସିଲୁଣି। ଆଉ ଦେଖନ୍ତୁ, ବର୍ତ୍ତମାନ ନାଇଟ୍ ଭ୍ୟୁ ଏମିତି ରହିଛି। ସେପଟେ ୱାଟର ଡାନ୍ସ ଚାଲିଛି, ଲୋକ ପୁରା ସେଠି ଭରପୁର ଦେଖୁଛନ୍ତି। ଆମେ ବି ସାମ୍ନାରେ ଦେଖିଲେ। ବର୍ତ୍ତମାନ ଚାଲ, ଆମେ ବାହାରି ଯିବା ଗେଟ୍ ବାହାରକୁ। I Hope ଦେଖିବା, ଫୋନ୍ କରିବା କାହାକୁ, ଯଦି ଗାଡ଼ି ନେଇକି ଆସିବେ ତାହେଲେ ଗାଡ଼ିରେ ଯାଇତେ ହେବ, ନହେଲେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଆଉ ଶୀତ ବି ପୁରା ଲାଗୁଛି, ଥଣ୍ଡା ପୁରା ଜୋରଦାର ଲାଗିଲା। କି କହୁଛ ଭାଉଜ? ହଁ, ଚାଲ ନା, ଚାଲିଦେବା ନା, ଗରମ ବାହାରିଯିବ। ତ ଚାଲ, ବର୍ତ୍ତମାନ ବାହାରିବା ପାର୍କକୁ। ଦେଖୁଛି ତାପରେ ଆପଣମାନଙ୍କୁ ସିନ୍ କେମିତି ରହିଛି। ଆଉ ବାହାଘରରେ ବି ଆପଣମାନଙ୍କୁ ଦେଖେଇବି ଆମର ସମ୍ପର୍କୀୟ ସାଙ୍ଗସାଥି, ତା ସହିତ ବାହାଘର କ'ଣ କେମିତି ହେଉଛି ଆଉ ବାରାତ କେଉଁଠି ଆସୁଛନ୍ତି, ସେଇଟା ବି ଆପଣମାନଙ୍କୁ କହିଦେଉଛି ଆଉ ଟିକେ ପରେ। ଆଉ ବାରାତ ମାନେ ବି ପହଞ୍ଚିବେ ଯେତେବେଳେ, ସେଠି ବି ଟିକେ ଦେଖେଇଦେବି ଆପଣମାନଙ୍କୁ କ'ଣ କେମିତି ଏନ୍ଜୟ ହେଉଛି। ଚାଲ, ଆମେ ବାହାରି ଆସିଲୁ ଆଇଜି ପାର୍କରୁ। ଦେଖନ୍ତୁ, ଆଉ ଗୋଟେ ଗାଡ଼ିରେ ଏଠି ଯାଉଛନ୍ତି ନାନୀ, ସୁଜାତା, ଏପଟେ ତାଙ୍କର ଗାଡ଼ିରେ ପଳେଇଲେ। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଭାଇ ଆସୁଛି ପୁଣି ନେବା ପାଇଁ। ଆଉ ଚାଲ, ଦେଖନ୍ତୁ, ଟ୍ରାଫିକ୍ ଏରିଆ ରହିଛି ଆଜି ଆଇଜି ପାର୍କ ସାମ୍ନାରେ। ବେଶୀ ବି ନାହିଁ, ଫାଙ୍କା ଫାଙ୍କା ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ଫିଟିଂ ହେଇକି ରିସେପସନ୍ ଜାଗାକୁ ଦେଖନ୍ତୁ ଏଣ୍ଟ୍ରି କରୁଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରିସେପସନ୍ ଜାଗାକୁ ବା କଲ୍ୟାଣୀ ମଣ୍ଡପକୁ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ ଭିଡ଼ କେମିତି ଲାଗିଛି, ସମସ୍ତେ ପହଞ୍ଚି ଯାଇଛନ୍ତି ବାସରେ। ଦେଖନ୍ତୁ, ଏ ଦେଖନ୍ତୁ ପୁରା। ବର୍ତ୍ତମାନ ଦେଖନ୍ତୁ, ଲିସା ତାର ପୁରା ରେଡ଼ି, ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଭେଣେଇ ସେପଟେ, ଭେଣେଇ ଆଉ ନାନୀ ଏପଟେ ରେଡ଼ି ହେଇଗଲାଣି। ଏପଟେ ଭାଇ ଭାଉଜ ଦେଖନ୍ତୁ। ତାପରେ ଆମର ପାଳି ପହଞ୍ଚିବ। ବର୍ତ୍ତମାନ ଖାନା ପିନା ସରିଲା ପରେ ବରଯାତ୍ରୀ ମଧ୍ୟ ପହଞ୍ଚି ଆସିଲେଣି। ଆଉ ବର୍ତ୍ତମାନ ଆମର ଫଟୋ ଉଠା ସେସନ୍ ଚାଲିଛି। ଆଉ ଫଟୋ ଉଠିକି ଗୋଟେ ପାଳି ପୁରା ସାରି ଦେଇଥିଲେ, ତାପରେ ପୁଣି ଆଉ ଥରେ ଫଟୋ ଉଠା ଚାଲିଛି। ଦେଖନ୍ତୁ, ହଁ, ବ୍ଲଗ୍ସ ବ୍ଲଗ୍ସ ବ୍ଲଗ୍ସ। ତ ଭାଉଜମାନେ ଏଠି ସୁଜାତା, ତାପରେ ସବୁ ପୁରା ଫଟୋ ଉଠୁଛନ୍ତି। ଏପଟେ ରିସେପସନ୍ ଜାଗା ବି ପୁରା ଫାଙ୍କା ହେଇଗଲାଣି। ଦେଖନ୍ତୁ, ରିସେପସନ୍ ଜାଗା ବି ମଧ୍ୟ ପୁରା ଫାଙ୍କା ହେଇଗଲାଣି। ବର୍ତ୍ତମାନ ବାରାତ ପହଞ୍ଚି ଆସିଲେଣି। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ବାରାତ ସବୁ ବର୍ତ୍ତମାନ ପହଞ୍ଚି ଆସିଲେଣି। ଏ ଦେଖନ୍ତୁ, ବର୍ତ୍ତମାନ ଆମର ଫଟୋ ଉଠା ସେସନ୍ ଚାଲିଛି ଏଠି।
ଥିଲା, ମୁଁ ଧରିଦେଲି।
ଭଲ କଲୁ, କାମ ହିଁ ଆସିଲା ନା, ଲାଇଟ୍ ଆସିଛି।
ବିବେକ ଭାଇ, ଟିକେ ଶଙ୍ଖ ପଠାନ୍ତୁ ନା।
ସ୍କାନର
ସାଙ୍ଗମାନେ, ଆମେ ରାଉରକେଲାରୁ ବାହାଘର ପୁରା ସବୁ କାମ ସାରିକି ପଳେଇ ଆସିଲୁ ସକାଳୁ ବାହାରିକି। ଆଉ ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଆମ ମନୋହରପୁର ରଞ୍ଜିତ ଭାଇଙ୍କ ଘରକୁ। ବାସ୍, ଦେଖନ୍ତୁ, ଖୁବ୍ କମ୍ ଟାଇମ୍ ଭିତରେ ରଞ୍ଜିତ ଭାଇ ଏତେ ସବୁ ଜିନିଷ ଆଉ ଭାଉଜ ପୁଷ୍ପା ଭାଉଜ ପୁରା ତିଆରି କରିଦେଇଛନ୍ତି ଆମ ପାଇଁ। ଦେଖନ୍ତୁ, ଖାଦ୍ୟ ଚାଲିଛି। ଏପଟେ ଭେଣେଇ, ଏପଟେ ସୁଜାତା, ଏପଟେ ରଞ୍ଜିତ ଭାଇ, ଏପଟେ ବଡ଼ମା ମାନେ, ସେପଟେ ନାନୀ ତାର ବସିଛି। ତ ଖାନା ପିନା ଚାଲିଛି ବର୍ତ୍ତମାନ। ଆଉ ବହୁତ ବଢ଼ିଆ ରୋଷେଇ ହେଇଛି। ଯାହା ବି ହଉ, ଖୁସି ଲାଗିଲା ଯେ ଆମେ ଭାବିନଥିଲୁ ମାନେ ଏଠି ପହଞ୍ଚିବା ବୋଲି। ଆଉ ଅକସ୍ମାତ ଆମେ ଏଇ ରାସ୍ତା ହେଇକି ପ୍ଲାନିଂ ହେଇଗଲା, ତେଣୁ ପଳେଇ ଆସିଲୁ। ତେଣୁ ଖୁସିର କଥା। ସୁଜାତାକୁ ଟିକେ ପଚାରିବା, କେମିତି କ'ଣ ଲାଗିଲା ଆଜି ପହଞ୍ଚିଲ ଯେ?
ମୁଁ ବିସ୍ମିତ ହେଇଗଲି।
ବିସ୍ମିତ, ଆକସ୍ମିତ।
ବିସ୍ମିତ।
ଆଚ୍ଛା, ତ ଚାଲ ଖାଇକି ବାହାରିବା ଜଲ୍ଦି।